ନବରଙ୍ଗପୁର ବନବିଭାଗର ସଫଳତା। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଓ ଚାରିଜଣ ଚାଲାଣକାରୀ ଗିରଫ। ନବରଙ୍ଗପୁର ବନ ବିଭାଗ ଦ୍ୱାରା ଏକ ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରି କରିବାକୁ ଯୋଜନା କରୁଥିବା ଅସାଧୁ ବେପାରୀଙ୍କୁ ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ଧାନାବେଡ଼ା ରାସ୍ତାକଡ଼ରେ ଗୁପ୍ତ ଭାବେ ବାହାର ରାଜ୍ୟକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଚଢ଼ାଉ କରି ବଜ୍ରକାପ୍ତାଟିକୁ ଜୀବନ୍ତ ଉଦ୍ଧାର କରିବା ସହ ବିକ୍ରି କରିବାକୁ ଚେଷ୍ଟା କରୁଥିବା ଚାରିଜଣ ଚାଲାଣକାରୀକୁ ଗିରଫ କରିଛି ନବରଙ୍ଗପୁର ବନ ବିଭାଗ। ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, ଚାରୋଟି ମୋବାଇଲ, ଗୋଟିଏ ଖଣ୍ଡା ଓ ଗୋଟିଏ ଟାଙ୍ଗିଆ ଜବତ ହୋଇଛି। ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମର ବୃନ୍ଦାବନ ପୂଜାରୀ, ଚିତ୍ରକୋଟ ଗ୍ରାମ ଲୁଥର ଟାକରି, ରାୟଗଡ଼ା ଜିଲ୍ଲାର ଶ୍ରୀପ ହେମ୍ବ୍ରମ ଓ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଶୁକ୍ର ମୁଦୁଲି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ବନ ବିଭାଗ 81/21 ଦଫାରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିବାକୁ ପ୍ରସ୍ତୁତି କରୁଛି। ଉଦ୍ଧାର ଜୀବନ୍ତ ବଜ୍ରକାପ୍ତାର ଓଜନ 8.2 କେଜି ହୋଇଥିବା ବେଳେ ଲମ୍ବା 124 ସେଣ୍ଟିମିଟର ରହିଥିବା ନବରଙ୍ଗପୁର ଏସିଏଫ୍ ଧନୁର୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦିନକୁ ଦିନ ଏଭଳି ବନ୍ୟଜନ୍ତୁ ଚୋରାଚାଲାଣ ରାକେଟ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ସତର୍କ ରହିଥିବା ଏସିଏଫ୍ ଶ୍ରୀଯୁକ୍ତ ଧନୁର୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।